ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ଜିନିଷ, ମେଡିସିନ ତଥା ଖାଦ୍ୟ ସାମଗ୍ରୀ ଛଡ଼ା ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ପୁଲିସ ଓ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ସମଗ୍ର ବ୍ଲକ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଇବା ସହ ଦୋକାନ ବଜାର ନ ଖୋଲିବା ପାଇଁ ସତର୍କ କରାଯାଇଛି। କେବଳ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ପନିପରିବା, ମାଛ ଓ ମାଂସ ମାର୍କେଟ ଖୋଲା ରଖିବା ପାଇଁ ବ୍ୟବସାୟୀମାନଙ୍କୁ ସୂଚନା ଦିଆଯାଇଛି। ତେବେ ଖୋଲା ରହୁଥିବା ଦୋକାନମାନଙ୍କରେ ଲୋକମାନେ ଯେପରି ଗହଳି ନ କରନ୍ତି, ସେଥିପ୍ରତି ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି। ଏପରିକି ମାର୍କେଟରେ ଲୋକମାନେ ମାତ୍ରାଧିକ ଭିଡ଼ ଜମାଉଥିବାରୁ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଭିଡ଼ ନ ଜମାଇ ନିଜକୁ ସୁରକ୍ଷିତ ରଖି କିଣାକିଣି କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ବିଭିନ୍ନ ମନ୍ଦିରରେ ଭକ୍ତମାନେ ଭିଡ଼ ନ ଜମାଇବା ପାଇଁ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ତେଣୁ ଏହି ସଚେତନତା କାର୍ଯ୍ୟକ୍ରମରେ ବାଲିଆପାଳ ବିଡିଓ, ତହସିଲଦାର ଓ ପୁଲିସ ପ୍ରଶାସନ ପ୍ରମୁଖ ସାମିଲ ହୋଇଥିଲେ। ଅନ୍ୟପଟେ ବାଲିଆପାଳର ବିଭିନ୍ନ ଅଞ୍ଚଳକୁ ବାହାର ରାଜ୍ୟରେ କାର୍ଯ୍ୟ କରୁଥିବା ଶହ ଶହ ଲୋକମାନେ ଦୈନିକ ଘରକୁ ଫେରୁଥିବା ବେଳେ ସେମାନେ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପାଖରେ ନାମ ପଞ୍ଜୀକରଣ କରୁନାହାନ୍ତି। ଫଳରେ ଏହାକୁ ନେଇ ସମ୍ପୃକ୍ତ ଗ୍ରାମବାସୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି।
ପାସ୍ ନେଇପାରନ୍ତି ଏବଂ ଆପଣଙ୍କର କାର୍ଯ୍ୟ କରିପାରନ୍ତି। ଅଯଥାରେ ଆପଣମାନେ ରାସ୍ତାଘାଟ ବୁଲନ୍ତୁ ନାହିଁ କିମ୍ବା ମିଳିମିଳି ହୁଅନ୍ତୁ ନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।